ଖରାଦିନ ହୋଇଥାଏ। କାଳୁ କାଉ ଦାନା ଆଣିବା ପାଇଁ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ।
ଓହୋ, କି ଖରା! ଦେହଟା ପୁରା ତାତି ଯାଉଛି। ଜମାରୁ ବି ଆଗକୁ ଯିବା ପାଇଁ ମନ ହେଉନାହିଁ। ଏହି ଖରା ଦିନର ଖରାରେ ଦାନା ସଂଗ୍ରହ କରିବା ବହୁତ କଷ୍ଟ। ଶୋଷରେ ମୋ ତଣ୍ଟି ତ ଅଠା ହୋଇଗଲାଣି, ଆଉ ଦାନା କଣ ସଂଗ୍ରହ କରିବି? ଆଗରେ କେଉଁଠି ପାଣି ମିଳିବ, ଯାଏ ଖୋଜେ। ଆରେ, କେଉଁଠି ବି ପାଣି ତ ଦେଖାଯାଉନାହିଁ। ଏଇଠାରେ ଟିକେ ବସିଯାଏ ମୁଁ। ଏହି ଖରାରେ ତ ଏହି ଜଙ୍ଗଲରେ ସବୁ ନଈ ନାଳ ପୋଖରୀ ଶୁଖିଗଲାଣି। ଏହି ଜଙ୍ଗଲରେ ପାଣି ପାଇଁ ଘୋର ସମସ୍ୟା ସୃଷ୍ଟି ହେଲାଣି। କଣ କରାଯିବ ଏବେ? ଆରେ, ଏହି ଜଙ୍ଗଲରେ କେବଳ ମିନୁ ଚଢ଼େଇର ନଳକୂପ ଅଛି। ଯାଉଛି, ତା ଘରକୁ ଯିବି। ସେଠାରେ ମୋତେ ନିଶ୍ଚୟ ପାଣି ପିଇବା ପାଇଁ ମିଳିଯିବ।
କାଳୁ କାଉ ଏହା ଭାବି ମିନୁ ଚଢ଼େଇର ଘରକୁ ଗଲା। ମିନୁ ଚଢ଼େଇର ଘରେ ମିନୁ ଓ ତାର ଦୁଇ ପିଲା ରହୁଥିଲେ। ଜଣଙ୍କର ନାମ କୁନା ଓ ଅନ୍ୟ ଜଣଙ୍କର ନାମ କୁନି।
ମା, ମା, ମତେ ଭାରି ଶୋଷ ହେଉଛି। ମୋ ତଣ୍ଟି ଅଠା ହୋଇଗଲାଣି। ମା, ଏଇ ଟାଣ ଖରାରେ ମତେ ଭାରି ଶୋଷ ହେଉଛି। ମା, ମତେ ପାଣି ଦେ, ପିଇବି, ନହେଲେ ମୁଁ ମରିଯିବି, ଆଉ ବଞ୍ଚିବି ନାହିଁ। ବଞ୍ଚିବାଟା ମୋ ପାଇଁ ମୁସ୍କିଲ ହୋଇଯିବ। ଆଉ ବଞ୍ଚିବି ନାହିଁ ମା, ମତେ ଭାରି ଶୋଷ ହେଉଛି, ମତେ ପାଣି ମୁନ୍ଦେ ଦେ ମା।
ଆରେ କୁନି, ତୁ କାନ୍ଦେ ନା ରେ। ମୁଁ ଆଉ କଣ କରିପାରିବି? ଆମର ନଳକୂପ ତ ଖରାପ ହୋଇଯାଇଛି, ସେଥିରୁ ପାଣି ଟୋପେ ବି ବାହାରୁ ନାହିଁ। ଏହି ଟାଣ ଖରାରେ କେହି ବି ଘରୁ ବାହାରୁ ନାହାନ୍ତି। ତଥାପି ମୁଁ ଏହି ଜଙ୍ଗଲଟା ସାରା ବୁଲି ଆସିଲିଣି, କେଉଁଠି ବି ପାଣି ପାଇଲି ନାହିଁ। ମିନୁ ଚଢ଼େଇ ତାର ପିଲାମାନଙ୍କୁ ବୁଝାଉଥିବା ସମୟରେ କାଳୁ କାଉ ଆସି ତାର ଘରେ ପହଞ୍ଚିଗଲା।
ମିନୁ ଚଢ଼େଇ, ମୁଁ ଏହି ବାଟ ଦେଇ ଯାଉଥିଲି। ଏହି ଟାଣ ଖରାରେ ଆଉ ଆଗକୁ ଯାଇପାରିଲି ନାହିଁ। ଶୋଷରେ ମୋ ତଣ୍ଟି ଅଠା ହୋଇଗଲାଣି। କେଉଁଠି ହେଲେ ବି ପାଣି ମୁନ୍ଦେ ପାଇଲି ନାହିଁ। ତେଣୁ ମୁଁ ଭାବିଲି ତୁମର ତ ନଳକୂପ ଅଛି, ତୁମ ଘରେ ଟୋପା ପାଣି ପିଇବା ପାଇଁ ଚାଲି ଆସିଲି। କଣ ମିନୁ ଚଢ଼େଇ, ମୋତେ ପାଣି ମୁନ୍ଦେ ମିଳିବ ନା ନାହିଁ? ଆରେ ମିନୁ, ଇଏ କଣ? ତୁମ ପିଲାମାନେ କାନ୍ଦୁଛନ୍ତି କଣ ପାଇଁ? କଣ ହେଇଛି କି?
କାଳୁ କାଉ, କଣ ବା କହିବି ତୁମକୁ ଆଉ। ଆମର ନଳକୂପ ଖରାପ ହୋଇଯାଇଛି, ସେଥିରୁ ପାଣି ଟୋପେ ବି ବାହାରୁ ନାହିଁ। ଜଙ୍ଗଲ ସାରାଟା ବୁଲି ଆସିଲିଣି, କେଉଁଠି ହେଲେ ବି ପାଣି ପାଇଲି ନାହିଁ। ଏହି ଯୋଉ ଟାଣ ଖରା ହେଉଛି, ସେଥିରେ ସବୁ ନଈନାଳ ଶୁଖିଗଲାଣି। ପାଣି ପିଇବା ପାଇଁ ମୋର ପିଲାମାନେ କାନ୍ଦୁଛନ୍ତି। ମୁଁ କଣ କରିପାରିବି, କିଛି ବି ବୁଝିପାରୁନି। ମୋତେ ଲାଗୁଛି ଶୋଷରେ ମୋ ପିଲାମାନେ ମୋ ଆଗରେ ପଡ଼ି ମରିଯିବେ। କଣ କରିବି କାଳୁ କାଉ?
ମିନୁ, ତୁମେ ଜମାରୁ କାନ୍ଦନା। ଏମିତି ଭାଙ୍ଗି ପଡ଼ିଲେ ହବ ନା? ତୁମେ ଏମିତି କାନ୍ଦିଲେ ପିଲାମାନଙ୍କୁ କିଏ ସମ୍ଭାଳିବ? ଏହି ଜଙ୍ଗଲଟା ସାରା ପାଣି ପାଇଁ ହାହାକାର ପଡ଼ିଗଲାଣି। ମୁଁ ବି ଜାଣିନଥିଲି ତୁମ ନଳକୂପ ଖରାପ ହୋଇଯାଇଛି ବୋଲି। ନହେଲେ ତ ସବୁ ଚଢ଼େଇମାନେ ତୁମ ନଳକୂପରୁ ପାଣି ନେଇଥାନ୍ତେ। ସେଥିପାଇଁ ଏମିତି ସମସ୍ତେ ପାଣି ପାଇଁ ଛଟପଟ ହେଉଛନ୍ତି। ତାହେଲେ ଖରା ଦିନେ ପାଣି ପାଇଁ ଆମକୁ ଏମିତି କଲବଲ ହେବାକୁ ପଡୁଛି। ମିନୁ, ଚାଲ ଏବେ ଆମେ ସୁନ୍ଦରବନ ଜଙ୍ଗଲକୁ ପାଣି ସନ୍ଧାନ କରିବା ପାଇଁ ଯିବା।
ହଁ କାଳୁ କାଉ, ତୁମେ ଠିକ କହିଲ। ଚାଲ ଏବେ ଆମେ ଯିବା।
ଆରେ ମିନୁ, ଦେଖ, ଏଇଠାରେ ଏକ ନଈ ବହି ଯାଉଛି। ଚାଲ ସେଠାକୁ ଯିବା। ଆରେ ମିନୁ, ଏହି ପାଣି ଥଣ୍ଡା ଲାଗୁଛି। ଚାଲ ଏବେ ଆମେ ପାଣି ପିଇକି ଶୋଷ ମେଣ୍ଟାଇବା।
ଆରେ କାଳୁ କାଉ, ପାଣି ପାଇଁ ଆମ ଜଙ୍ଗଲରେ ହାହାକାର ପଡ଼ିଛି। ହେଲେ ଦେଖ, ଏହି ଜଙ୍ଗଲରେ ପାଣିର କିଛି ଅଭାବ ନାହିଁ। ଏହି ନଈଟା ଭାରି ଗଭୀର, ସେଥିପାଇଁ ଏଠାରୁ ପାଣି ଶୁଖି ନାହିଁ। ନହେଲେ ଏହି ଖରା ଦିନର ଖରା ଯେଉଁ ଟାଣ ହେଉଛି, ପାଣି ତ କୁଆଡ଼େ ଶୁଖିଯିବା କଥା। ଯାହା ହେଉ, ପାଣି ମୁନ୍ଦେ ପିଇ ମୋର ଜୀବନ ବଞ୍ଚିଗଲା।
ହଁ ମିନୁ, ତୁମେ ଠିକ କଥା କହିଲ। ଚାଲ, ଏବେ ଆମେ ତୁମ ପିଲାମାନଙ୍କ ପାଇଁ ପାଣି ନେଇ ଘରକୁ ଯିବା। ସେମାନେ ଆମକୁ ଚାହିଁ ବସିଥିବେ। ଏଥର ଆମେ ପ୍ରତିଦିନ ଏଠାକୁ ଆସି ପିଇବା ପାଇଁ ପାଣି ନେବା, ଆଉ ଜଙ୍ଗଲଟା ସାରା ବୁଲି ବୁଲି ସମସ୍ତଙ୍କୁ କହିଦେବା ଯେ ଏହିଠାରେ ପାଣି ଅଛି ବୋଲି। ଆମ ଜଙ୍ଗଲରେ ତ ସବୁ ପଶୁପକ୍ଷୀ ପାଣି ପାଇଁ ଆତୁର ହୋଇଅଛନ୍ତି।
ଏହାପରେ କାଳୁ କାଉ ଓ ମିନୁ ଚଢ଼େଇ ନଈରୁ ପାଣି ନେଇ ଉଡ଼ିଗଲେ ନିଜ ଘରକୁ। ମିନୁ ଚଢ଼େଇର ପିଲା ଦୁଇ ଜଣ ପାଣି ଦେଖି ବହୁତ ଖୁସି ହୋଇଗଲେ ଏବଂ ମନ ଭରି ପାଣି ପିଇଲେ। ତାପରେ କାଳୁ କାଉ ଓ ମିନୁ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ସବୁ ପଶୁପକ୍ଷୀମାନଙ୍କୁ ପାଣିର ଠିକଣା ଜଣାଇଦେଲେ ଏବଂ ସବୁ ପଶୁପକ୍ଷୀମାନେ ସୁନ୍ଦରବନ ଜଙ୍ଗଲକୁ ଯାଇ ସେଠାରେ ଥିବା ନଈରୁ ପାଣି ପିଇ ଖୁସିରେ ଜୀବନ ଜିଇଁଲେ।